ରାଜ୍ୟର କୃଷକମାନଙ୍କ ସହାୟତା ପାଇଁ କାର୍ଯ୍ୟ କରୁଥିବା କୃଷି ସମୃଦ୍ଧି ହେଲ୍ପଲାଇନ କର୍ମଚାରୀମାନେ ନ୍ୟାୟ ପାଇଁ ରାସ୍ତାକୁ ଓଲ୍ହାଇଛନ୍ତି। ଭୁବନେଶ୍ୱର ସିରିପୁର ସ୍ଥିତ ଇମେଜ ପରିସରରେ କାର୍ଯ୍ୟରତ ଏହି କର୍ମଚାରୀମାନେ ରାଜ୍ୟର କୃଷକଙ୍କୁ ବିଭିନ୍ନ ସରକାରୀ ଯୋଜନା ସହ ଅନ୍ୟାନ୍ୟ ତଥ୍ୟ ଓ ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଉଛନ୍ତି। କିନ୍ତୁ ଗତ 3 ବର୍ଷ ହେଲା ସେମାନଙ୍କ ଦରମା ବଢ଼ୁନାହିଁ ବୋଲି ଅଭିଯୋଗ କରି ଆନ୍ଦୋଳନକୁ ଓଲ୍ହାଇଛନ୍ତି ହେଲ୍ପଲାଇନ କର୍ମଚାରୀ। କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଚାକିରିରେ ସ୍ଥାୟିତ୍ୱ, ଆଉଟସୋର୍ସିଂ 25% ଅଭିବୃଦ୍ଧି, ସାଲାରୀ ସ୍ଲିପ୍, ଇଏସ୍ଆଇ ଓ ଇପିଏଫ୍ ପ୍ରଦାନ କରିବାକୁ ଦାବି କରାଯାଉଛି। ଏପରିକି ଏ ପ୍ରସଙ୍ଗରେ ଆନ୍ଦୋଳନ କରି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖାକରି ଅଭିଯୋଗ କରିବାକୁ ଚାହିଁଲେ ମଧ୍ୟ ତାହା କରାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ଏପରିକି ନିଜର ହକ୍ ପାଇଁ ଆନ୍ଦୋଳନ କରୁଥିବା ବେଳେ କର୍ମଚାରୀମାନଙ୍କୁ ଠିକା ସଂସ୍ଥା ଧମକ ଦେବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେଣୁ ସରକାର ଚାଷର ସମୃଦ୍ଧି କଥା କହୁଥିବା ବେଳେ ଯେଉଁମାନେ ଚାଷୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, ସେମାନଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଦାବି ପୂରଣ ନହେଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ କର୍ମଚାରୀ।
ଆମେ ଏଠୁ 100ରୁ ଅଧିକ ପିଲା କାମ କରୁଛୁ ଦୀର୍ଘ 7 ବର୍ଷ ହେଲା। 3 ବର୍ଷ ହେଲା ତତ୍ତ୍ୱ ଟେକ୍ନୋଲୋଜି ଆମ ପ୍ରୋଜେକ୍ଟ ନେଇଛି। ବର୍ତ୍ତମାନ ସୁଦ୍ଧା 7 ବର୍ଷ ଭିତରେ ଆମର ଦରମାର ଯାହା ଅଭିବୃଦ୍ଧି ହେଇଛି, 3 ବର୍ଷ ହେଲା ସେତିକି ଆଉ ହେଇନାହିଁ। ତ ଆମେ ବର୍ତ୍ତମାନ ଯାଉଛୁ, ଆମେ ଆଉଟସୋର୍ସିଂରେ 25% ସହିତ ଇପିଏଫ୍, ଇଏସ୍ଆଇ ଆମର ଲାଗୁ କରାଯାଉ। ଆମର ବେସିକ୍ ସାଲାରୀ କେତେ, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ତ ଆମେ ଚାହୁଁଛୁ ଆମ ଚାକିରିର ସ୍ଥାୟିତ୍ୱ ପାଇଁ ଯେତିକି ଜଣ ଅଛୁ ସେତିକି ଜଣ ହିଁ ରହିକି କାମ କରିବୁ।
2022ରୁ ଯେତେବେଳେ ତତ୍ତ୍ୱ ଟେକ୍ନୋଲୋଜି ହ୍ୟାଣ୍ଡ ଓଭର ନେଲା, ଆମମାନଙ୍କୁ ନେଲା, ସେତେବେଳେ ଆମକୁ କହିଲେ ଯେ ତମର ବର୍ଷେ ପରେ ଆମ କମ୍ପାନୀର ଆପ୍ରାଇଜାଲ୍ ହେଲେ ତମମାନଙ୍କର ଆମର ସାଲାରୀ ବଢ଼େଇବୁ। ବର୍ଷକ ପରେ ଯେତେବେଳେ ଆମେ ପୁଣି ତାଙ୍କୁ ପଚାରିଲୁ କି ଆମର ସାଲାରୀ ବଢ଼େଇବା କଥା, ନା ତମ କାମ ପରଫର୍ମାନ୍ସ ଦେଖିକି ଆମେ ସାଲାରୀ ବଢ଼େଇବୁ। ଦେନ୍ ତାପରେ ଯେତେବେଳେ ଆମେ ପୁଣି ଡିମାଣ୍ଡ କଲୁ କି ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ଆମାଉଣ୍ଟରେ ଫିକ୍ସ କରିଦେଇଛି, ଆମେ ତମର ସାଲାରୀ ବଢ଼େଇ ପାରିବୁ ନାହିଁ।
ଓଡ଼ିଶାଟା ଯେହେତୁ ଆମର କୃଷି ପ୍ରଧାନ ରାଜ୍ୟ ରହୁଛି, ତ ଚାଷୀମାନଙ୍କର ଯେମିତି ଉନ୍ନତର ଆମେ ସାହାଯ୍ୟ କରୁଛୁ, ନିଜର ସମୟ ଦେଉଛୁ, ତ ନିହାତି ଭାବରେ ଆମର ଯାହା ବର୍ତ୍ତମାନ ଅସୁବିଧା ରହିଛି, ଦାବି ରହିଛି, ଯଥା ଜଲ୍ଦି ଯଥା ସମୟରେ ଆକୁ ଠିକ୍ କରନ୍ତୁ ଏବଂ ଚାଷୀମାନଙ୍କୁ ଆମେ ଆମର ପୁଣି ଥରେ ଆମର କର୍ମକୁ ଆମେ ଫେରିଯିବୁ।
7 ବର୍ଷ ହେଲାଣି ଅପେକ୍ଷା କରିକି ରହିଛୁ। ଆମ ପ୍ରତି କଥାରେ ଆମକୁ ଯେଉଁ ଧମକ ଆସୁଛି, ତମେ ଛାଡ଼ିଦିଅ, ଏଇଟା ତ ଆମର 7 ବର୍ଷର ଅପେକ୍ଷା ନୁହେଁ ନା, ଅପେକ୍ଷାର ଫଳ ଆମେ ନୁହଁ। ଆମେ ପାରିଶ୍ରମିକ ଚାହୁଁଛୁ କି ଆମକୁ ଏତିକି ଦିଅନ୍ତୁ। ଆଉଟସୋର୍ସିଂ ସହିତ 25% ବୃଦ୍ଧି ଏବଂ ଏପିଏଫ୍ ଆଉ ଇଏସ୍ଆଇ ଆଉ ଗଭର୍ଣ୍ଣମେଣ୍ଟର ବେସିକ୍ ସାଲାରୀ ଆମେ କେତେ ମଧ୍ୟ ଜାଣିନୁ। ଗଭର୍ଣ୍ଣମେଣ୍ଟର ବେସିକ୍ ଉପରେ ହିଁ ଆମେ ବଢ଼ାଇବା ପାଇଁ।